ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଧାମରାଇ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମର ଯେଉଁ ମନ୍ଥା ବାତ୍ୟାରେ ଆପଣଙ୍କ ଅଞ୍ଚଳରେ, ମାନେ ଯେଉଁଠୁ ଆମ ବ୍ଲଗ୍ଟା ଦେଖୁଛନ୍ତି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ଅଞ୍ଚଳରେ କେମିତି ବର୍ଷା ହେଉଛି ଆଉ କ'ଣ ଭଳିଆ ଅବସ୍ଥା। ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ଇଏ ହେଉଛି ମୋ ସାନ ଭାଣିଜୀ। ତ ପୁରା ଫିନ୍ ଫାନ୍ ହେଇସାରିଛି, ମାନେ ଯିବ କୁଆଡ଼େ ଯିବନି। ତ ଶୋଇକି ଉଠିଲା, ଏଇ ଲୋ ଗଳେଇ ପକେଇଲା। ତ ଏବେ ଆମର ଭାତ ଖିଆ ହେବ। ଏବେ ସାର୍ ଟାଇମ୍ ହେଇଛି ଆମର 2ଟା। ତ 2ଟା ଟାଇମ୍ ହେଇଛି ଏବେ। ଆଉ ଏପଟେ ଦେଖନ୍ତୁ, ଆମର ସବୁ ଚାରିଟା କୁକୁଡ଼ା ଏପଟେ ଚରୁଛି। ଆଉ ଏପଟେ ଆମର ଛୋଟ ଛୋଟ କୁକୁଡ଼ା, 22ଟା କୁକୁଡ଼ା, ମାନେ ଛୋଟ ଛୁଆ ଅଛି ଏପଟେ, କୁକୁଡ଼ା ଛୁଆ ହେଲା ଏଇଥିରେ ଅଛି। ଆଉ ଏଇଠି ଆଉ ଦେଖନ୍ତୁ, ଆମ ସାନ ମା ମାନେ ଖାଇବା ବଢ଼ା ହେଇଛି। ତ ଆଉ ଏପଟେ ମୁଁ ସାନ ମାକୁ ଧରିକି ଏଇଠି ମାନେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଏବେ ମାନେ ସୁପ୍ରିୟା ଭାତ ବାଢ଼ିଛି, ଖାଇବି। ତ ଚାଲନ୍ତୁ। ତ ଆଜି ଆମର ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି ସବୁ, ଆଳୁ ଭଜା ଆଉ ଡାଲମା। ତ ଯେହେତୁ ଆଜି ଗୁରୁବାର। ଚାଲ। କ'ଣ ହେଲା? ସେ କାନ୍ଦୁଛି କାହିଁକି? ମାମା କାନ୍ଦୁଛି କାହିଁକି? କ'ଣ ହେଇଛି ତମର? କ'ଣ ହେଇଛି? ତ ଫ୍ରେଣ୍ଡ ଦେଖନ୍ତୁ, ମାଛି ବସୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଯେହେତୁ ମୋର ଡାଲମା ଯେଉଁଦିନ ହେବ, ମୋର ମାନେ ଆମ୍ବୁଲ ଖଟା ଦରକାର ହେଲା।
কি লিব কোনটা?
ତମେ ଖାଇବନି। ଇଏ ଆମ ସାନ ମାର ଦାନ୍ତ ହେଇନି, ସିଏ ତ ଭାତ ଖାଇପାରିବନି। ସେ ଖାଲି ଦେଖିବ, ଆମେ ସବୁ ଖାଇବୁ ଭାତ। ତ ସୁପ୍ରିୟା ଦେଖନ୍ତୁ, ସୁପ୍ରିୟା ସେପଟେ କ'ଣ ଗୋଟେ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ପେଟୁକୁ ଦେଖନ୍ତୁ, ପେଟୁ ତା ବେକକୁ ଦେଖନ୍ତୁ, ସୁନାହାର। ଶଳା ଆମେ ପିନ୍ଧିବାକୁ ପାଉନୁ ସୁନାହାର, ଇଆର ସୁନାହାର। ଏଇ ପଳେଇଆ ଇଆଡ଼େ। ଏଇ ମାନେ ମା ଯାଇଥିଲେ କଲିକତା, ଆଉ କଲିକତାରେ ଇମିଟେସନ ହାର ନେଇ ଆସିଥିଲେ, ହେଲା, ତାକୁ ଗୋଟେ ମାନେ ପିନ୍ଧେଇ ଦେଇଛି। ଏଇ ସେ କାଦ ମାଦ କେଇଠି ଗଲୁ ବେ? ଆଉ ହାରଟା ଦେ ମତେ। ଦେଖାଉନି, ଆଉ ଟିକେ ବଡ଼ କରି ଲଗେଇ ନାହିଁ ହେଇଥାନ୍ତା।
କେମିତି ହେଇଛି?
ଆଉ ଗୋଟେ ଖାଇକି କୋଉଠି ଶୋଇଛି ରେ? ଶୋଇବା ଜାଗା ନାହିଁ ନା? ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଛି, ମୁଁ ଆଉ ସୁପ୍ରିୟା ଏବେ ଯିବୁ ଆମ ଆର ଘରକୁ, କାହିଁକି ନା ମୋ ଜେଜେମାର ମାନେ ଦେହ ଖରାପ ଆଜି 3 ଦିନ ହେଲା। ତ ଏବେ ଯିବୁ। ତ ଦେଖନ୍ତୁ, ଆଉ ଯେହେତୁ ମା ଆମ ଘରେ ଥିଲାନି, ତ ଆମେ ଯାଇପାରୁଥିଲୁନି, ମାନେ କଲିକତା ଯାଇଥିଲେ ଆମ ମା, ତ ସେଥିପାଇଁ ଆମେ ଯାଇପାରୁଥିଲୁନି ଆର ଘରକୁ। ଆଉ ଯେ ଆମ ତ ଯେତେବେଳେ ମୋ କାଲି ଆମ ମା ଆସିছে, ଆଉ ଆଜି ଆମେ ବାହାରୁଛୁ ଆମ ଆର ଘରକୁ ଯିବୁ, ମୁଁ ଆଉ ସୁପ୍ରିୟା।
ଆଉ ଇଏ ଷ୍ଟାଇଲ ବାଲା ଟିକେ ଫଟୋ ଆଉ ଘଣ୍ଟା ଘଣ୍ଟା ଲାଗି ଦେଇଛି।
ଇଏ କରିଛ, ମା ଯିବନି, ମା ଯିବନି, ପାଗଳି ଭଳିଆ ଦେଖାଯାଉଛି। ତ ଘଣ୍ଟାରେ କେତେ ଟାଇମ୍ ହେଇଛି ଦେଖ, ହାତ ଘଣ୍ଟାରେ।
ନା ପାଠ କେତେ ପଢିଛ? କୁଆଡେ ଯିବ?
ତ ଆଉ ଗୋଟେ ଦେଖନ୍ତୁ, ଏଇଠି ଶୋଇଯାଇଛି ହେଲା, ବୁଲି ବୁଲି ଶୋଇଯାଇଛି।
ସାର୍ ତାର ଭେଣ୍ଟିଟା କାଇଁ ଦେଖି, ଭେଣ୍ଟିଟା।
ତ ଚାଲ। ଆଉ ଆମ ପେଟୁକୁ ଦେଖନ୍ତୁ, ଏଇଠି ବସିଛି। ଏଇ ଏଇ ଆଉ ଗୋଟେ ଯେ ତା ଚେନ୍ ଅଛି ନା, ଆଉ ଗୋଟେ ବଡ଼ ଚେନ୍, ତା ଗୋଟେ ଝୁଲେଇ ଦବ ନା ବେକରେ। ଚେନ୍ଟା ଛୋଟ ହେଇଛି, ପୁରା ଟାଇଟ୍ ହେଇକି ବସିଛି। ଆସ ଆସ। ହେଇଲୋ, ଏଟା କାମ ହେନିଟି ଏଁ? ଆସ ଆସ ଆସ, ଲେଟ୍ ହଉଛି, ଆସ। ସେ ଯିବନି, ଖାଲି ତାକୁ ମାନେ ଲଗଉନି। ଆସ ଆସ।
ଟାଇମ୍ କେତେ ହେଇଛି? ଖରାପ ନି।
ଆଉ ଚଲେଇନି ଠିକ ନା।
ଆସ। ତ ଫ୍ରେଣ୍ଡସ୍, ତ ଯେହେତୁ ଆମର ଇଆଡ଼େ ବର୍ଷା ହେଉଛି ଆଉ ଆମର ରୋଡ଼ ଉପରକୁ ଯିବା ପାଇଁ ହେଲେ ମାନେ କାଦୁଅ ପୁରା, ମାନେ ଚପଲକୁ ପୁରା ହାତରେ ଧରିକି ଯିବାକୁ ହେବ। ତ ଦେଖନ୍ତୁ, ଓଇ ଯା ଘରୁ ଯା, କାଦୁଅ ହେଇଯିବୁ, ଯା ନା। ଆଉ ଦେଖନ୍ତୁ କ'ଣ ଭଳିଆ କାଦୁଅ। ଆଉ ଦେଖନ୍ତୁ, ମୋ ମାମୁଁ ଝିଅ ଆସୁଛି, କ'ଣ ଚାଉଳ ଫାଉଳ ନେଇକି ଆସୁଛି, ହେଲା ଗ୍ରାଇଣ୍ଡର କରିବ। ସେଥିରେ କ'ଣ ହୁଏ? ଆଁ, ଚାଉଳ ପିଠା ହବ ନା? କି ପିଠା ବେ? ମଣ୍ଡା ପିଠା। ନା ନା ନା।
ଦାନ୍ତ ସବୁ ପୋକା ଲାଗି ହେଇଯିବ।
ଇସ୍, ତୁ କାଦୁଅରେ କୁଆଡ଼େ ଯିବୁ ବେ? ଓଇ ଓଇ, ମାଡ଼ ଖାଇବୁ ର, ଯା ଯା ଯା, କାଦୁଅ ହେଇଯିବୁ, ଯା ପଳା। ପେଟୁ ପଳା, ପେଟୁ ପଳା।
ଶୁଖିଲା ରାସ୍ତା তুমি କାଦୁଅ କରିଦେଇକି ଯାଅ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୋ ବାଇକ୍ ଅଛି। ତୁ ସେଠି କିସ କରୁଛୁ ବେ? ହେଁ, ହେଇ, ତୁ ଛାତ ଉପରେ କିସ କରୁଛୁ? ହେଁ, ମେହେନ୍ଦି କରୁଛୁ ନି? ହେଁ, ଦେଖ, ସେଟା ଆମ ଘର ମେହେନ୍ଦି ନା?
ହଁ।
କି?
ମୋ ଘର ମେହେନ୍ଦି।
ମୋ ଘର?
ଆଜ୍ଞା।
ତମ ଘରେ କମ୍ପାନୀ ଅଛି?
ଆଜ୍ଞା।
ତ ଫ୍ରେଣ୍ଡ, ଦେଖନ୍ତୁ, ଇସ୍, ଗାଡ଼ି ଯିବ କିରକମ? ହେଁ?
ଉଡ଼ିକି।
ଭାଇ, ଏତେ କାଦୁଅରେ ଗାଡ଼ି ଯିବ କେମିତି? ଧଇଲ ଧଇଲ, ମୋବାଇଲଟା ଧଇଲ, ମୋବାଇଲ ଧଇଲ, ଦେଖି ବାହାର କରେ କ'ଣ ହବ ଦେଖିତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଅବସ୍ଥାରେ ଆସିଲୁ। ବସ ବସ, ପୁରା ଗାଡ଼ି ପୁରା କାଦୁଅ ହେଇଗଲାଣି। ତ ଚାଲ ଯିବା।
ମାଲ ଅଛି।
ହୁଁ।
ମାଲ ଅଛି।
ଖାଲି ଖାଲି।
କମ୍ପାନୀ
ଖାଲି ଗାଡ଼ି ଏଟା।
କମ୍ପାନୀ ମାଲ ଦେଖିବେ।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଯାଇଛି ଘର ପାଖରେ। ଆଉ ସୁପ୍ରିୟା ଘରକୁ ବି ପଳେଇଲେ, ଘରକୁ ଯାଇଛି। ଆଉ ବାଇକ୍ ଏଇଠି ଛିଡ଼ା ହେଇଛି। ତ ଏମିତି କିଛି ଆମ ଘର ଆଗରେ। तुमसे मिलने का दिल करता। इस पूरा घर ଅନ୍ଧକାର है। ଇସ୍, ଆମ ରୁମ୍କୁ ଦେଖନ୍ତୁ, ପୁରା ଜେଜେବାପା ଅଳିଆ କରିଦେଇଛି।
ଚାଲ, ସଜାଡ଼ ଘରକୁ ଭଲକି ସଜାଡ଼। ବହୁତ ଦିନ ହେଲା ଆମ ଘରକୁ ଆସିନି, ବହୁତ ଦିନ ପରେ ଆସିଲୁ। ତ ଚାଲ। ହୁଁ, ଓହୋ, ଗୁଆ ନା।
ପାଚି ଯାଇଛି।
ରଖିଦିଅ। ହଉ।